ମୋ ସାନି ଗୁଡି କେମିତି ପଖାଳ ଖାଉଛନ୍ତି ଦେଖ। ପ୍ରଥମ ଆଜି ତାଙ୍କର ଭାତ ଖାଇବା। ଦି ଜଣ କେମିତି ପଖାଳ ଭାତ ଖାଉଛନ୍ତି।
ନିଜ ହାତରେ ଆଜି।
ନିଜ ହାତରେ ଆମେ ଏଇଠି ଖାଉଛୁ ପଖାଳ ଭାତ, ଆଳୁ ଭର୍ତ୍ତା, ଟମାଟୋ ବାଇଗଣ ଚକଟା। ସରିଗଲାଣି ସବୁ, ବଢ଼ି ଚୁରା। ସେ ଦି ଜଣ ବସିକି ପଖାଳ ଖାଉଛନ୍ତି। କେବେ ଦିଏ ନା, ଆଜି ଆମେ ପଖାଳ ଖାଉଥିଲୁ, ଖାଲି ଟାଣି ହେଉଛି ପଖାଳ ଖାଇବ ବୋଲି। ମାମା, କ'ଣ କରୁଛ? ମାମାକୁ ପଖାଳ ଦଉଛ ଧନ? ମାଉସୀକୁ ହାମ କରେଇ ଦିଅ ମାଉସୀକୁ। ଏଠି ସବୁ ଇପି ଫୋପାଡ଼ିଛନ୍ତି, ଇପି, ୱାଇପ୍ସ, ଓଟ୍ସ, କ'ଣ ସବୁ ଖେଳେଇଛନ୍ତି। ସେଗୁଡ଼ା ବି ତମର ସବୁ ଖେଳନା ନା ମାମା? ହୁଁ। ଗୁଡୁ।
ମୁଁ ଏବେ କଣ କହୁଥିଲି, ଭୁଲିଗଲି।
ଓ ଗୁଡୁ, ଆଉ ଭାତ ଦରକାର ମୋ ଝିଅର? ହଁ ମାମା, ଏମିତି ଯଦି ସିଝା ଖାଇ ଦିଅନ୍ତରେ ବାବା, ମାର ଆଉ ଦୁଃଖ ରହନ୍ତାନି।
ମତେ ଟିକେ କହିଦେନି।
ହଉ, ଡେଲି ଏମିତି ଖାଇଲା ବେଳେ ଗରମ ଭାତ।
କହିଦେନି।
ମାଉସୀ ଖୋଇଦିଅ, ମାଉସୀ ହାମ କରେଇଦିଅ ମାଉସୀକି।
ଭାତ ବସେଇଲାଣି।
ମାଉସୀ ହାମ। ହଁ ବାବା।
ସେ ପ୍ରେମ।
ମତେ ଆଉ ଟିକେ, ଆଉ ଟିକେ।
ଆଉ ଟିକେ ଖୋଇଦିଅ ମାଉସୀ କି।
ଆଉ ଟିକେ କହିଦିଅ।
ସାନି।
ଆ ମତେ ଦିଅ ଟିକେ।
ମାଉସୀକି ଆଉ ଟିକେ ହାମ କରେଇ ଦିଅ, ହାମ କରେଇ ଦିଅ ମାଉସୀକି। ଆଉ ଟିକେ ହାମ କରେଇ, ଦିଦିକି ହାମ କରେଇ ଦିଅ ଦିଦିକୁ।
ରିତୁକୁ ହାମ କରେଇଦେଲ, ରିତୁକୁ ହାମ କରେଇ।
ରିତୁକୁ ହାମ କରେଇ ଦିଅ। ଏ ବାବା, କେତେ ପ୍ରେମ! ହଉ ହଉ ହଉ, ମାଉସୀକି ଟିକେ ହାମ କରେଇ ଦିଅ ଗେଲି।
ଏକାଥରେ ମୋ ମାଉସୀ ବେଶୀ ମାଉସୀ।
ମତେ ଟିକେ ହାମ କରେଇ ଦିଅ।
ହାମ କରିଦିଅ।
ମାଉସୀକି ଟିକେ ହାମ କରେଇ ଦିଅ।
ମତେ ଟିକେ ହାମ କରେଇ ଦିଅ ରିତୁ, ରିତୁ ନା ସାନି, ମତେ ଟିକେ ହାମ କରେଇ ଦିଅ।
ସେ ଦିଦିକୁ ଖୋଇଦବ, ତା ଦିଦିକୁ ଖୋଇଦବ। ହଉ ହଉ ହଉ, ଭାତ ମୂଳରୁ ନ ଯାଉ ଆଣି ତା ନାକରେ ବସିଯିବ ଭାତ। କାଟିଦିଏ ରେ ସାନିଆର। ସେତିକି ଥାଉ, ସେତିକି ଥାଉ ମା। ଡେଲି ନା ଖାଇଲା ବେଳେ ଗରମ ଭାତ ତାଙ୍କ ତାଟିଆରେ ଦେଲେ ସେ ଖାଇବେ, ଖାଇବା ଶିଖିବେ।
ଆଜି ଦେଇଦେବି କିନ୍ତୁ କଣ ଭାତ ଦେଇଦେବି ଆଉ କାଲି।
ସିଏ ଭୁଲରେ ହାତ ପୁରେଇ ଦେଇଛି ମାନେ ସେ ପାଇଁ ଟାଣିଗଲା, ନହେଲେ ଏତେ ଦିନ ଜାଣି ପାରୁନଥିଲା।
ଲୋ ବାପା, ଇପି ଖାଇଲେ ଜୋର କରି ଖାଉଛି।
ନା, ଏମିତି ଖାଇଲେ କିନ୍ତୁ ଜଲ୍ଦି ଶିଖିଯିବେ ଖାଇବା। ଯେତେ ଦିନ ତମେ
ତୁ ଆମର ଷ୍ଟାଇଲିଶ ଜାଣିଛୁ ନା, ସେ ଷ୍ଟ୍ରରେ ପିଅ।
ଷ୍ଟ୍ରରେ ପିଅ, ସ୍ପୁନରେ ଖାଇବ।
ଖାଇବ।
ୱାନ୍ ବାବା, ଇଏ ବାବା।
ତା ଦିହରେ ମାଟି ଟିକେ ବସେଇ ଦବ ନା, ତା ମଳି ଟିକେ କାମ ଦବ ନା।
ଇଏ କଣ?
ଖାଇଦେ ଖାଇଦେ, ସେ ହାତରେ ଖିଆ।
ହାତରେ ଖିଆ ହଉଛି ଏଇଭଳିଆ? ମାମା, ଏ ମାଲୋ, ଇଏ କଣ? ସେଇଟା ତ ବାପା କହୁଛି ଏ ଛୁଆକୁ ଛାଡୁନା ହାତରେ ଖାଇବେ। ଏଇ ହଉଛି ହାତରେ ଖିଆ। ହଁ ଧନ।
ମାନେ ସିଏ ହାତରେ ଆପେଲ, ଇଏ ହାତରେ ଭାତ।
ନାଇସ୍।
ଖା ଖା ଖା, ଖାଇଦେ।
ହାମ କରିଦିଅ, ହାମ କରିଦିଅ। ଓ ମା, ଏ ପ୍ରଭୁ, ଥାଉ ଥାଉ ମା, ଏଟା ଆଉ ଖାଇବାକୁ।
ତୁଆ ତୁଆ।
ନା ନା, ସିଏ ଭଗବାନ, ଏ କଣ? ନା।
ଚାରିଆଡ଼େ ଟିକେ କଣ ପଡିଛି ଭାତ କୋଉ ଏରିଆ ଦେଇ।
ଦରକାର ନାହିଁ। ପଖାଳ ଖିଆ ଚାଲିଛି ମାତାଙ୍କର। ବୋଲ।
ପଖାଳ ଦିବସ।
ପଖାଳ ଦିବସ ଯା। ହୁଁ, ସାନିଆଙ୍କର ପଖାଳ ଦିବସ।
ଖାଇଦେ ଖାଇଦେ।
ଦିଅ, ନହେଲେ ଥଣ୍ଡା ହବ।
ହଉ, ଆମର ଗରମ ଭାତ। ଖାଇଦେ, ସବୁ ଖାଇଦେ। ଇଏ ତଣ୍ଟିରେ ନାଖୁନି ନା, ଆଉ କଣ ଖାଇଦେଲେ ତଣ୍ଟିରେ।
ଲୋ ମାଲୋ, ତ ନାକକୁ ପଳେଇବ ଭାତ। କାଟ କାଟ କାଟ।
ସିଏ ତ କାନ୍ଦ, ତା କାର କାର କଣ ତୁ?
ତୁ କେମିତି ଜାଣୁଛୁ?
ଦେଖିଛୁ ଏମିତି କରିବେ।
ଭାତ ଦେ।
ପଖାଳ ଦିବସ ଲାଗିଲା ଲାଗିଲା ତାଟିଆ ଦ।
ସାନି କଣ କରୁଛି ମୋ ମାଟା? ଅଳ୍ପ ଥାଉ।
ଚାଇନା।
ତୋ ବାପ କିଏ ଆଣ୍ଠେଇ ବାଣ୍ଠେଇ ପାରିଲେନି।
ସବୁ ଭାତ ଡ୍ରେସରେ ପଡ଼ିଛି। ହଁ, କେତେ ଭଲ ଜିନିଷ ତନେ ଖାଉନି, ହାତରେ ବସିକି ଭାତ ଖାଉଛି। ହଉ, ସେ ଖାଉ, ଶିଖିଯିବ ଜଲ୍ଦି।
ସାନି, ମୋ ବାହାଘରକୁ ଯିବ?
ମୋ ବାହାଘର ଯିବ।
କିଛି କଣ, ସେ ଖାଉଛି ନା, ଖା ତମର ଖା ମାଟା।
ଖା।
ହାମ କର।
ଚିପି ପକଉଛି ଲୋ ବାପ, ଭାତ ଦଳ ଆଉଛି କି କଣ ତାକୁ ଜଣା।
ନା, ଯାଉ ଯାଉଛି, ଗୋଟା ଗୋଟା ଯାଉଛି।
ଲୋ ବାପା।
ଖାଇଲେ।
ହୁଁ, ଠିଆ ରିତୁ। ନା।
ତୁ ଆ ଏଠି ଆ।
ହ୍ୟାଲୋ, ତାକୁ ଆଉ ଗୋଟେ ତାଟିଆରେ ଦଉନୁ।
କାହିଁକି? ସେ ତ ସେଇଠି ଖା, ତୁ ବି ଖା ସେଇଠି।
ଏ କାହିଁକି ତାକୁ ମିଶଉଛୁ?
ହଁ, ସେ ଖା, ତୁ ବି ମାଂସ।
ସିଏ ସୁତରେ ଗୋଟାଏ ଭାତ ନବ। ଖା, ଡ୍ରେସ୍ ବଦଳାଏ ମାମା।
ସୁଦ ଭେଗିଲୋ।
ତମ ଘରେ ଏମିତି ଦେଇଦିଅନ୍ତି ଛୁଆ ଖାଇବାକୁ?
ମୁଁ କଣ ଜାଣିଛି?
କୁନା ଦେଖିନେ କହିବେ କାହିଁ ଦେଇଦେବେ ଥାଳିରେ ଗୋଟା ପୁଟା ହେଇ ଖାଉଥିବେ ଆଉ ଗଡା ଗଡା ହଉଥିବେ।
ଫେସବୁକରେ ଗୋଟେ ଦେଖୁନ, ଭିଡ଼ିଓ ସବୁ ଛାଡ଼ିଥିବେ।
ହଁ, ନାଇଁ, ମୁଁ ଗୋଟେ ଇନଷ୍ଟାରେ ଦେଖିଥିଲି।
ଦେଖ, ଟେରା ହେଇକି ଲୋକଟା ତ।
ନାଇଁ, ତା ବାପା ଖାଉଥିବ, ସେ ସେଇଠି ବସିକି ପଖାଳ ଦେହରେ ବସିଥିବ।
ଦେଖି।
ପୁଣି କଣ ହଉଛି? ହାମ କର।
ଗୋଟେ ଲେଖା ନଉଛି।
ପୁଡ଼ିଆ ଭାତ।
ରିତୁ ଭାରି ସୁତୁରି।
ଗରମ।
ସେ ଗୋଟାଏ ଗୋଟେ
ଗୋଟେ ନଉଛି ଭାତ ତା ଦେହରୁ।